ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ମିଶନ୍ ଶକ୍ତି ମାନେ କ'ଣ। ମିଶନ୍ ଶକ୍ତି ମହିଳା ସଶକ୍ତିକରଣ ବା ମାଆମାନଙ୍କର ଶକ୍ତି, ଯାହାକି 8 ମାର୍ଚ୍ଚ 2001ରେ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି ମିଶନ୍ ଶକ୍ତି ଆରମ୍ଭ ହୋଇଥିଲା। ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିବଦ୍ଧତା ଓ 5Tର ଆଦର୍ଶ ଶାସନ ନୀତି ପାଇଁ ଆଜି କେବଳ ଓଡ଼ିଶାରେ ନୁହେଁ, ସାରା ଦେଶ ବିଦେଶରେ ମହିଳା ସଶକ୍ତିକରଣ ସୃଷ୍ଟି କରିଛି ନୂଆ ପରିଚୟ। ମିଶନ୍ ଶକ୍ତି ଏଭଳି ଏକ ଡିପାର୍ଟମେଣ୍ଟ, ଯାହାକି ବର୍ଷ ସାରା 365 ଦିନ ମାଆମାନଙ୍କୁ ଶକ୍ତି ଏବଂ ପ୍ରେରଣା ଯୋଗାଇଥାଏ, ଆର୍ଥିକ ସ୍ୱାବଲମ୍ବୀ ହୋଇ ଆଗକୁ ବଢ଼ିବାର ପରିଚୟ ଦେଇଥାଏ। ମହିଳାଙ୍କୁ ରୋଷେଇ ଘରୁ ବାହାରକୁ ଆଣିବା ଏବଂ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେବା, ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ କେମିତି ବାହାରକୁ ଆଣିବା, ତାହା ମିଶନ୍ ଶକ୍ତି ସୁଯୋଗ ଦେଇଛି। SHG, self help group, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏସ୍ଏଚ୍ଜିର ମହିଳାମାନେ ମିଶନ୍ ଶକ୍ତି ଅଣ୍ଡରରେ କାମ କରିଥାନ୍ତି। 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଆମର ଅଛନ୍ତି। ଏହି ଗୋଷ୍ଠୀ ମାଧ୍ୟମରେ 70 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିଛି ସମ୍ମାନ ଓ ପରିଚୟ ଏବଂ ଆର୍ଥିକ ସ୍ୱାଧୀନତା। ଦିନେ ବ୍ୟାଙ୍କର ପାଦ ନ ମାଡ଼ିଥିବା ମାଆମାନେ କେବଳ ବିନା ସୁଧରେ 5 ବର୍ଷରେ ପାଇପାରୁଛନ୍ତି 40,000 କୋଟି ଟଙ୍କାର ବ୍ୟାଙ୍କ ଋଣ ସହାୟତା। ବିଭିନ୍ନ ରୋଜଗାର ଭିତ୍ତିକ କାମ ହାତକୁ ନେଇ ଏହିସବୁ ଋଣ ପରିଶୋଧ କରିବାରେ ସାରା ଦେଶରେ ଅଗ୍ରଣୀ ହୋଇଛନ୍ତି ମାଆମାନେ। ରାଜ୍ୟ ସରକାରଙ୍କର ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମରେ ଓଡ଼ିଶାର ସବୁ କୋଣ ଅନୁକୋଣରୁ ମାଆମାନେ ସାମିଲ ହୋଇଛନ୍ତି, ଯାହାର ସଠିକ୍ ଲାଭ ପାଇପାରୁଛନ୍ତି ମାଆମାନେ। ଉଦ୍ୟୋଗୀ ହୋଇ ଆଗକୁ ବଢ଼ିବାକୁ ମାଆମାନଙ୍କ ପାଇଁ ଯଥେଷ୍ଟ ଅର୍ଥର ପ୍ରାବଧାନ କରିଛନ୍ତି। ଏବଂ କେବଳ ପାଠ ପଢ଼ିଲେ ଯେ ମାଆମାନେ ସଶକ୍ତ ହୋଇପାରିବେ ତାହା ନୁହେଁ। ମିଶନ୍ ଶକ୍ତି ଏମିତି ଏକ ପ୍ଲାଟଫର୍ମ, ଯାହାକି ମାଆମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ କେମିତି ସାମ୍ନାକୁ ଆଣିବ, ତା'ର ସବୁ ସୁଯୋଗ ଦେଇଛି। ଏହି ମିଶନ୍ ଶକ୍ତି ମାଧ୍ୟମରେ ମାଆମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲି ପାରିଛନ୍ତି, ଯାହା ସେମାନଙ୍କ ପାଇଁ ସ୍ୱପ୍ନ ଥିଲା। 1 ଲକ୍ଷରେ କେତୋଟି ଶୂନ ଅଛି ମାଆମାନେ ଜାଣିପାରୁନଥିଲେ। ସେମାନେ ଆଜି ଲକ୍ଷ ଲକ୍ଷ ଟଙ୍କା ବ୍ୟବସାୟ କରୁଛନ୍ତି। ବ୍ୟାଙ୍କରେ ପାଦ ମାଡ଼ିବାକୁ ଡରୁଥିଲେ, ସେହି ମାଆମାନେ ଆଜି ବ୍ୟାଙ୍କ ଆକାଉଣ୍ଟ ଗାଁ ଗାଁ ବୁଲି ଖୋଲୁଛନ୍ତି। ଗୋଟିଏ ସାଧାରଣ ମା ଆଜି ଓଢ଼ଣାରୁ ବାହାରିକି ଆସି ଅଫିସ, ଭୁବନେଶ୍ୱର, ବିଦେଶ ପର୍ଯ୍ୟନ୍ତ ପହଞ୍ଚି ପାରୁଛି। 400ରୁ ଅଧିକ ମିଶନ୍ ଶକ୍ତି କାଫେ ପରିଚାଳନା କରୁଛନ୍ତି ମାଆମାନେ। ବିୟୁଟି, ଫ୍ୟାସନ୍ ଡିଜାଇନ୍, ଏଗ୍ରି ଉଦ୍ୟୋଗିତା, ଅନ୍ୟାନ୍ୟ ଉଦ୍ୟୋଗ ଭିତ୍ତିକ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉଛନ୍ତି ମାଆମାନେ। ଲକ୍ଷ୍ମୀ ବସ୍ ପରିଚାଳନା ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ଦୁବାଇ, ପ୍ୟାରିସ୍, ସିଙ୍ଗାପୁର ଭଳି ଦେଶରେ ମିଶନ୍ ଶକ୍ତିକୁ ପ୍ରତିନିଧିତ୍ୱ କରି ମହିଳା ସଶକ୍ତିକରଣରେ ଓଡ଼ିଶାକୁ ଆଣିଛନ୍ତି ଗର୍ବ ଏବଂ ଗୌରବ। ଦୁବାଇରେ ଆମର ଓଡ଼ିଶାର ଛେନାପୋଡ଼, ରସଗୋଲା, ଛେନାଝିଲି, ବଡ଼ି, ପାମ୍ପଡ଼, ଆଚାର, ଓଡ଼ିଶାର ବିଭିନ୍ନ ଉତ୍ପାଦନ ଦ୍ରବ୍ୟ ବିଦେଶର କିପରି ବ୍ୟବହାର କରାଯାଇପାରିବ, ଏହା ବିଦେଶକୁ ଯାଇ ଆମର ସଭ୍ୟତା ବିଷୟରେ ସେଠି ପରିଚୟ ସୃଷ୍ଟି କରିପାରିଛନ୍ତି। ଏହିଭଳି ମାଆମାନେ ଆମ ପାଇଁ ବହୁତ କିଛି ଉଦାହରଣ ହୋଇଛନ୍ତି। ଯଦି ଜଣଙ୍କ ପାଖରେ ଭଲ ଗୁଣ ଅଛି ଏବଂ ସେ ତାକୁ ଯଦି କିଛି ଅପରଚୁନିଟି ମିଳେ, କିଛି ତାକୁ ସୁଯୋଗ ମିଳେ, ତାହେଲେ ସେ ନିଶ୍ଚୟ ତା'ର ଅନ୍ତର୍ନିହିତ ଗୁଣକୁ ସେ ପରିପ୍ରକାଶ କରିପାରିବ। ତେଣୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର। ଓମ୍ ନମୋ ନାରାୟଣ।